ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଯେଉଁଭଳି ଭାବରେ ବିଭତ୍ସ ହତ୍ୟା ଘଟଣାରେ ପରିବାରକୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ସମେତ ଉକ୍ତ କେସ୍ର ତଦନ୍ତ ଭାର ସିବିଆଇକୁ ଦେବା ପାଇଁ ଆଜି ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ସମଗ୍ର ଜଗତସିଂହପୁର ବନ୍ଦ ଡାକରା ଦିଆଯାଇଥିଲା, ଯାହାର ପ୍ରଭାବ ପୁରା ବାଲିକୁଦା ବ୍ଲକରେ ଦେଖିବାକୁ ମିଳିଛି। ଆଜି ବିଜେପିର ବରିଷ୍ଠ ନେତା ସଞ୍ଜୟ ମହାନ୍ତିଙ୍କ ନେତୃତ୍ୱରେ ବରିକନା ବଜାର, ନହରଣା, ଦଶବାଟିଆ, ଓଳାସ, ମରିଚାପୁର, ସଭା, ଓଷକଣା ଆଦି ସ୍ଥାନଗୁଡ଼ିକରେ ରାସ୍ତା ଉପରେ ଟାୟାର ଜାଳି ଅବରୋଧ କରିଥିବା ବେଳେ ବରିଷ୍ଠ ନେତା ଶିବବ୍ରତ ଦାସଙ୍କ ନେତୃତ୍ୱରେ ବାଲିକୁଦା ବ୍ଲକ କାର୍ଯ୍ୟାଳୟ ସମେତ କଟକ ମାଛଙ୍ଗା ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା। ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ପ୍ରାୟତଃ ସଫଳ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ମାଛଙ୍ଗା ସାପ୍ତାହିକ ହାଟକୁ ଚାଷୀମାନଙ୍କ ହିତ ଦୃଷ୍ଟିରୁ ଖୋଲା ରଖାଯାଇଥିଲା। ଏହି ବନ୍ଦ ଡାକରାରେ ବିଜେପି ପକ୍ଷରୁ ନହରଣା ମଣ୍ଡଳ ସଭାପତି ଜନାର୍ଦ୍ଦନ ମହାନ୍ତି, ପ୍ରଭାରୀ ଟୁକୁନା ରାଉତ, ବରିକିନା ପ୍ରଭାରୀ ସୌଭାଗ୍ୟ ମହାନ୍ତି, ଭୋଳାନାଥ ମହାନ୍ତି, ଯୁଧିଷ୍ଠିର ସାହୁ, ନାରାୟଣ ବାରିକ, ଦୀପକ ବିଶ୍ୱାଳ, ପ୍ରକାଶ ବେହେରା, କିଶୋର ଗୋଛାୟତ, ଅଭିମନ୍ୟୁ ମହାନ୍ତି, ସନ୍ତୋଷ ଜେନା, ନିରଞ୍ଜନ ମହାନ୍ତି, କୈଳାସ ବେହେରା, ପ୍ରବୀର କାଣ୍ଡି, ଭରତ ପାଇଟାଳ, ଅଜୁ ନାୟକ, ବୁଧେଶ୍ୱର ବାରିକ, ଶିବ ପରିଡ଼ା, ରବି ସେଠୀ, ବିପିନ ସ୍ୱାଇଁଙ୍କ ସମେତ ଶତାଧିକ ବିଜେପି କର୍ମୀ ବନ୍ଦ ଡାକରାରେ ସାମିଲ ହୋଇ ଏହାକୁ ସଫଳ କରିଥିଲେ। ବାଲିକୁଦାରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଶିକ୍ଷୟିତ୍ରୀ ମମିତା ମର୍ଡର କେସ୍ରେ ଯେଉଁମାନେ ଲିପ୍ତ, ଯାହା ପାଇଁ ଆଜି ବିଜେଡ଼ି ସରକାର ଦୁର୍ନୀତିରେ ବୁଡ଼ି ରହିକରି ସାରା ଓଡ଼ିଶାକୁ ପ୍ରକୃତ ନ୍ୟାୟ ମିଳୁନି, ନିରୀହା ଝିଅ ବୋହୂ ରାଜରାସ୍ତାକୁ ବାହାରି ପାରୁନାହାନ୍ତି। ଆଜି ସବୁଠି ଅନ୍ୟାୟ ଅତ୍ୟାଚାରର ବିଭୀଷିକାର ବହ୍ନି ଜଳୁଛି। ସେଠି ଆମେ ସେଇ ନିରୀହା ଝିଅକୁ, ନିରୀହା ଶିକ୍ଷୟିତ୍ରୀକି, ସେଇ ଆଦିବାସୀ ମହିଳାକୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଆଜି ସାରା ଜଗତସିଂହପୁର ଜିଲ୍ଲାକୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନର ଆହ୍ୱାନ ଦେଇଛୁ ଏବଂ ଆମେ
କ'ଣ ରହିବ ଆପଣଙ୍କର ଦାବି? ଏବଂ
ଆମର ଦାବି, ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନେ ମନ୍ତ୍ରୀ ପଦରୁ ବହିଷ୍କାର ହୁଅନ୍ତୁ ଆଉ ଲାଇନ ଚୋର ଦିବ୍ୟଶଙ୍କର ଉପଯୁକ୍ତ ଦଣ୍ଡ ପାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର ଉପଯୁକ୍ତ ବିଚାର କରନ୍ତୁ।
ଆପଣ ଭାବୁଛନ୍ତି ସିଧାସଳଖ ଭାବେ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି ଏଥିରେ?
ନିଶ୍ଚୟ ଅଛି। ମନ୍ତ୍ରୀଙ୍କ ସମ୍ପୃକ୍ତି ନଥିଲେ, ନିଆଁ ନଥିଲେ ଧୂଆଁ ବାହାରେନି ଆଜ୍ଞା। ସାରା ଓଡ଼ିଶାରେ ଆଜି ମାନେ ଯେଉଁ ଅନ୍ୟାୟ ଅତ୍ୟାଚାର ବିଜେଡ଼ି ସରକାରରେ ବଢ଼ି ଚାଲିଛି, ନିଶ୍ଚୟ ସମ୍ପୃକ୍ତ ଅଛି। ଆପଣ ଅତୀତରେ ଦେଖନ୍ତୁ କେତେ କେସ୍, ତାର କିଛି ଫଇସଲା ହେଇପାରିନି। ତେଣୁ ଯାହା ହଉ, ଆଜି ବିଜେପି ତରଫରୁ, ରାଷ୍ଟ୍ରୀୟ ଦଳ ତରଫରୁ ଇଏ ଶାନ୍ତିପୂର୍ଣ୍ଣ ଭାବରେ, ନିରବଚ୍ଛନ୍ନ ଭାବରେ ବନ୍ଦ ପାଳନ କରାଯାଉଛି।
ଧନ୍ୟବାଦ।
ବ୍ରତ ଦାସ, ଭାରତୀୟ ଜନତା ପାର୍ଟି, ବାଲିକୁଦା ସମାଜ।
ଆପଣ ଆଜି ଯେଉଁ ରାସ୍ତା ବନ୍ଦ କରିଛନ୍ତି, କ'ଣ ପାଇଁ ବନ୍ଦ କରିଛନ୍ତି?
ରାସ୍ତା ଆମେ ବନ୍ଦ କରିନୁ। ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସମ୍ପୂର୍ଣ୍ଣ ଜଗତସିଂହପୁର ଜିଲ୍ଲା ବନ୍ଦ ଡାକରା ଦିଆହେଇଛି। ଆପଣମାନେ ଜାଣିଥିବେ, ମମିତାକୁ ଯେଉଁଭଳି ଭାବେ ନିର୍ମମ ହତ୍ୟାକାଣ୍ଡ କରାଗଲା ଏବଂ ତା ବିରୁଦ୍ଧରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତ ଅଛି ବୋଲି ଅଭିଯୋଗ ହେଇଛି। ଯେହେତୁ ମନ୍ତ୍ରୀ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ତେଣୁ ତଦନ୍ତ ପ୍ରକ୍ରିୟାରେ ବାଧା ସାଜିବ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ଦାବି, ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ଏବଂ ବହିଷ୍କାର କରାଗଲା ପରେ ସିବିଆଇ ତଦନ୍ତ ଦାବି କରାଯାଉ। ଏ କଥାକୁ ନବୀନ ସରକାର ଚପେଇ ଦେବା ପାଇଁ ଚେଷ୍ଟା କରିଥିବାରୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାରେ ବନ୍ଦ ଡାକରା ଦିଆହେଇଛି। ବିକ୍ଷୋଭ ହେଉଛି, ଗଣଧାରଣା ହେଉଛି। ସେଥିପାଇଁ ଆଜି ଆମେ ବାଲିକୁଦା ବଜାରଠାରେ ବନ୍ଦ କରି, ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରି, ଲୋକମାନଙ୍କୁ ଅନୁରୋଧ କରି ଏ ଡାକରାକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରୁଛୁ।
ମନ୍ତ୍ରୀ ଦିବ୍ୟଶଙ୍କର କହୁଛନ୍ତି ଯେ ମୋ ନାଁରେ ପ୍ରମାଣ ଦେଲେ ମୁଁ ଇସ୍ତଫା ଦେବି।
ପ୍ରମାଣ ତଦନ୍ତ ପରେ ପ୍ରମାଣ ଆସିବ। କାହିଁକି ନା ଆପଣମାନେ ଜାଣିଥିବେ, ଯେତେବେଳେ ଗୋବିନ୍ଦ ସାହୁ ପ୍ରଥମେ ଥାନାକୁ ଗଲେ, ଗୋବିନ୍ଦ ସାହୁ ଯେତେବେଳେ ଥାନାରେ ତାଙ୍କୁ ପଚରା ଉଚରା କରୁଥିଲା, ସେତିକିବେଳେ ହଠାତ୍ ଲାଇନ୍ ପଳେଇଲା ଏବଂ ସେ ଲାଇନ୍ ପଳେଇବାର ସୁଯୋଗ ନେଇ ମନ୍ତ୍ରୀ ଏ ଯେଉଁ ଗୋବିନ୍ଦ ସାହୁ ନିଜେ ପାଚିରି ଡେଇଁ ଫେରାର ହେଇଗଲେ ଏବଂ ଦିବ୍ୟଶଙ୍କର ମିଶ୍ର ନିଜେ ଅଛନ୍ତି କ'ଣ ନା ଶକ୍ତିମନ୍ତ୍ରୀ। ତେଣୁକରି ଆମର ସନ୍ଦେହ ହେଉଛି, ଯେହେତୁ ଶକ୍ତିମନ୍ତ୍ରୀ, ଲାଇନ୍ ଯିବାରେ ତାଙ୍କର ପ୍ରସନ୍ନ ହାତ ଅଛି। ଦ୍ୱିତୀୟ କଥା, ମନ୍ତ୍ରୀ ନିଜେ ମାନିଛନ୍ତି, ଏ କଲେଜରେ ମୁଁ ରାତ୍ରି ଯାପନ କରେ ଏବଂ ରାତ୍ରି ଯାପନ କରିଗଲା ପରେ ମୋତେ ୟଙ୍ଗ ୟଙ୍ଗ ଲାଗେ।
ତେଣୁକରି ଏସବୁ କଥାକୁ ଆଲୋଚନା କଲେ ମନ୍ତ୍ରୀ ଏଥିରେ ନିର୍ଦ୍ଦିଷ୍ଟ ଭାବେ ସମ୍ପୃକ୍ତି ଅଛନ୍ତି। ଏଥିପାଇଁ ସିବିଆଇ ତଦନ୍ତ, ମନ୍ତ୍ରୀଙ୍କୁ ଗୃହ ରାଷ୍ଟ୍ର ବିଭାଗରୁ ବହିଷ୍କାର କଲା ପରେ ପ୍ରମାଣ ଆସିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ସାରା ଓଡ଼ିଶାର ବିକ୍ଷୋଭ କରୁଛି, ବନ୍ଦ କରୁଛି ଶାନ୍ତିପୂର୍ଣ୍ଣ ଭାବେ।
ରାସ୍ତା ରୋକ କରିଛନ୍ତି, ଆପଣ କ'ଣ ସମର୍ଥନ କଲେ ନା ସମର୍ଥନ କଲେନି?
ସମର୍ଥନ ଆମେ କରୁଛୁ।
ଏ ଯେଉଁ ରାସ୍ତା ରୋକକୁ ସମର୍ଥନ କରୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ଆଜିକାଲି ଝିଅମାନଙ୍କର ଯେଉଁ ସୁରକ୍ଷା, ସରକାର ବିଜେଡ଼ି ସରକାର କିଛି ତାଙ୍କର ମାନେ ନିଦ ଶୋଇଛନ୍ତି। ସେ ଚେଇଁ ଶୋଇଥିବ ତ ଉଠେଇବ ତାକୁ କିଏ? ଗୋଟେ ହୋମ୍ ଡିପାର୍ଟମେଣ୍ଟ ମିନିଷ୍ଟର, ସେ ସବୁ କ୍ଷେତ୍ରରେ 22 ଦିନ ପରେ ପାଟି ଖୋଲୁଛି। ବିଜେପି କିଛି ଭୁଲ କାମ ତ କରୁନି।
ତାଙ୍କର ଯୋଗୁଁ ଆଜି ଯେଉଁ ଅସୁବିଧାଟା ହେଉଛି, ଜନସାଧାରଣ ଯେଉଁ ହଇରାଣ ହେଉନାହାନ୍ତି, ସେ କ'ଣ?
ଜନସାଧାରଣ ଅସୁବିଧା ହେଲେ ସମସ୍ତେ ଚେତା ସମସ୍ତ ମୁଣ୍ଡରେ ପଶିବ।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ବନ୍ଦକୁ ଆମେ ସ୍ୱୀକାର କରୁଛୁ।